ତା ପାୱାର ବଳରେ ତୋ ବାପାର ହତ୍ୟାକୁ ଦୁର୍ଘଟଣାର ରୂପ ଦେଲା। ମୁଁ ଏକୁଟିଆ ସ୍ତ୍ରୀ ଲୋକ, ଗୋଟେ ଅନ୍ଧ ଛୁଆକୁ ନେଇ ନନାର କଣ କରିପାରିଥାନ୍ତି? ତତେ କେମିତି ପାଳି ପୋଷି ବଡ଼ କରିବି, ସେଇ କାମରେ ଲାଗି ପଡ଼ିଲି। ସେଇଥିପାଇଁ ଏ କଥାକୁ ବର୍ଷ ବର୍ଷ ଧରି ଛାତି ତଳେ ଚାପି ରଖିଥିଲି। ତୁ ଦେଖିବୁ ବାପା, ନନାକୁ ତ ପାପ କର୍ମର ଫଳ ମୋ କାଳିଆ ଠାକୁର ଦିନେ ନା ଦିନେ ନିଶ୍ଚୟ ଦବ।
ତୋ କାଳିଆ ଠାକୁର ତାକୁ ଦଣ୍ଡ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନେବି।